ନମସ୍କାର, ମୁଁ ବିଜୟଲକ୍ଷ୍ମୀ। ନମସ୍କାର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା, କିନ୍ତୁ ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡଲାଇନ୍ସ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ 61% ଭୋଟ ଗ୍ରହଣ, ରାଜ୍ୟରେ 64% ମତଦାନ, 279 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍। ଆଜି ଆସୁଛନ୍ତି ରାଜନାଥ ସିଂ, ମୟୂରଭଞ୍ଜ, ନୟାଗଡ଼, କଟକ ସଭାରେ ଦେବେ ଯୋଗ। 23ରେ କେନ୍ଦ୍ରାପଡ଼ା ଓ ବାଲେଶ୍ୱର ଆସିବେ ମୋଦି। ପ୍ରଧାନମନ୍ତ୍ରୀଙ୍କ ହେଲିକପ୍ଟର ଯାଞ୍ଚ ପ୍ରସଙ୍ଗ, ସମ୍ପୃକ୍ତ ପର୍ଯ୍ୟବେକ୍ଷକ ନିଲମ୍ବନ ପରେ ରାଜନୀତି ସରଗରମ, ନିଲମ୍ବନ କାରଣ ସ୍ପଷ୍ଟ କରିବାକୁ ଦାବି। ଗଞ୍ଜାମ ଜିଲ୍ଲା ସୋରଡ଼ା ରେଣ୍ଟଗାଁରେ ନିର୍ବାଚନ ହିଂସା, ବୁଥ୍ ନମ୍ବର 182ରେ ଇଭିଏମ୍ ଭାଙ୍ଗି ଜେଲ୍ ଗଲେ ଭାଜପା ପ୍ରାର୍ଥୀ, ଏସ୍ଡିପିଓଙ୍କ ସୂଚନା। ଧମାଲ କରୁଛି ଆଲିଆ ଭଟ୍ଟ ଏବଂ ବରୁଣ ଧାୱନଙ୍କ ଯୋଡ଼ି, କଲେକ୍ସନରେ କେଶରୀ ଗଲି ବୟକୁ ପଛରେ ପକାଇଲା କଲଙ୍କ। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ଲୋକସଭା ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟରେ 11ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ପଣ୍ଡିଚେରୀର 95ଟି ଆସନ ପାଇଁ ମତଦାନ ଶେଷ ହୋଇଛି। ନିର୍ବାଚନ ଆୟୋଗଙ୍କ ସୂଚନା ଅନୁସାରେ 61% ମତଦାନ ହୋଇଛି। ଏହି ପର୍ଯ୍ୟାୟରେ ମୋଟ 1611 ଜଣ ପ୍ରାର୍ଥୀ ମଇଦାନରେ ଥିଲେ। ଲୋକସଭା ନିର୍ବାଚନର ଏହି ଚରଣରେ ଜଣେ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ସହିତ ଚାରି ଜଣ କେନ୍ଦ୍ରମନ୍ତ୍ରୀ ମଇଦାନରେ ଥିଲେ। ବିଜେପି ନିଜର 27ଟି ଆସନକୁ ବଞ୍ଚାଇବାକୁ ଚେଷ୍ଟା କରୁଥିବା ବେଳେ କଂଗ୍ରେସ ଏହି ଆସନମାନଙ୍କ ମଧ୍ୟରୁ 2014ରେ ଜିତିଥିବା 14ଟି ଆସନକୁ ବଞ୍ଚାଇବାକୁ ଚେଷ୍ଟା କରୁଛି। ଲୋକସଭା ନିର୍ବାଚନ ସହ ଦୁଇଟି ରାଜ୍ୟର ବିଧାନସଭା ନିର୍ବାଚନ ମଧ୍ୟ ହୋଇଛି। ଓଡ଼ିଶାର 35ଟି ଏବଂ ତାମିଲନାଡୁର 18ଟି ଆସନ ପାଇଁ ମତଦାନ ହୋଇଛି। ସେପଟେ ଜମ୍ମୁ କାଶ୍ମୀରରେ କଡ଼ା ସୁରକ୍ଷା ମଧ୍ୟରେ ଶ୍ରୀନଗର ଆସନରେ ମତଦାନ ହୋଇଛି। ଏଠାରୁ ଏନ୍ସିପିର ଫାରୁକ ଅବଦୁଲ୍ଲା ନିର୍ବାଚନ ଲଢ଼ୁଛନ୍ତି। ଇଭିଏମ୍ ମେସିନ୍ ତ୍ରୁଟି ବିଚ୍ୟୁତକୁ ବାଦ୍ ଦେଲେ ସୁରୁଖୁରୁରେ ସମ୍ପନ୍ନ ହୋଇଛି ଲୋକସଭା ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ସନ୍ଧ୍ୟା 5ଟା ସୁଦ୍ଧା ରାଜ୍ୟରେ 64% ମତଦାନ ହୋଇଛି। 279 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଯାଇଛି। ଗତକାଲି ରାଜ୍ୟର 5 ଲୋକସଭା ଓ 35 ବିଧାନସଭାରେ ମତଦାନ ହୋଇଥିଲା। ଇଭିଏମ୍ରେ ତ୍ରୁଟି କାରଣରୁ ରାଜ୍ୟର 6ଟି ବୁଥରେ ସାନି ମତଦାନ ହେବ ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। ଏହି ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ନରସିଂହ ମିଶ୍ର, କନକବର୍ଦ୍ଧନ ସିଂହଦେଓ, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, କାଳିକେଶ ନାରାୟଣ ସିଂହଦେଓ, ପ୍ରସନ୍ନ ଆଚାର୍ଯ୍ୟ, ଐର ଖାରବେଳ ସ୍ୱାଇଁ, କନକବର୍ଦ୍ଧନ ସିଂ, ନରସିଂହ ମିଶ୍ରଙ୍କ ସହିତ ଅନେକ ବଡ଼ ବଡ଼ ହେଭିୱେଟ୍ ନେତାଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ସୋରଡ଼ା ନିର୍ବାଚନ ମଣ୍ଡଳୀର ସୋରଡ଼ା ରେଣ୍ଟ ଗାଁର ବୁଥ୍ ନମ୍ବର 182 ଭାଜପା ପ୍ରାର୍ଥୀ ଇଭିଏମ୍ କଣ୍ଟ୍ରୋଲ ୟୁନିଟ୍ ମେସିନ୍ ଭଙ୍ଗାରୁଜା କରିଥିବା ଗୁରୁବାର ଗଞ୍ଜାମ ଜିଲ୍ଲାପାଳ କହିଛନ୍ତି। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମତ୍ର କୁଲାଙ୍ଗୀଙ୍କ କହିବା ଅନୁସାରେ ବିଜେପି ପ୍ରାର୍ଥୀ ନୀଳମଣି ବିଷୋୟୀ ସୋରଡ଼ା ଅନ୍ତର୍ଗତ ରେଣ୍ଟ ଗାଁର ବୁଥ୍ ନମ୍ବର 182ର ଜୋର ଜବରଦସ୍ତ ପ୍ରବେଶ କରି ଇଭିଏମ୍ କଣ୍ଟ୍ରୋଲ ୟୁନିଟ୍ ଭଙ୍ଗାରୁଜା କରିଥିଲେ। ଏନେଇ ତାଙ୍କ ନାମରେ ଥାନାରେ ଏତଲା ଦିଆଯିବା ସହିତ ରାଜ୍ୟ ନିର୍ବାଚନ କମିଶନରଙ୍କୁ ଅବଗତ କରାଯାଇଛି। ଆଜି ସ୍ୱରାଷ୍ଟ୍ର ମନ୍ତ୍ରୀ ରାଜନାଥ ସିଂ ଓଡ଼ିଶା ଆସିବେ ବୋଲି ସୂଚନା ଦିଆଯାଇଛି। ରାଜନାଥ ସିଂ ମୟୂରଭଞ୍ଜ, ନୟାଗଡ଼, କଟକ ସଦରରେ ସଭାରେ ଯୋଗଦେବେ ବୋଲି ଜଣାପଡ଼ିଛି। ଅନ୍ୟପକ୍ଷରେ କେନ୍ଦ୍ରମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତା ମୁକ୍ତାର ଆବାସ ନକଭି ଆଗାମୀ 20 ତାରିଖରେ ଓଡ଼ିଶା ଗସ୍ତ କରିବେ। ସେ ବିଜେପି ପାଇଁ କେନ୍ଦ୍ରାପଡ଼ା ଲୋକସଭା ଆସନ ଅଧୀନରେ ଥିବା ଭଦ୍ରକରେ ନିର୍ବାଚନୀ ସଭାରେ ଯୋଗଦେବାର ସୂଚନା ମିଳିଛି। ଏହି ତିନିଟି ଅଞ୍ଚଳରେ ମୁସଲମାନ ଭୋଟରଙ୍କ ସଂଖ୍ୟା ଅଧିକ ଥିବା ହେତୁ ଦଳ ଏହିସବୁ ସ୍ଥାନରେ ମୁକ୍ତାର ଆବାସ ନକଭିଙ୍କୁ ପ୍ରଚାର ଲାଗି ଆଣୁଥିବା କୁହାଯାଉଛି। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 23 ତାରିଖରେ ପୁଣି ଥରେ ଓଡ଼ିଶା ଆସିବେ। ସେ 23ରେ କେନ୍ଦ୍ରାପଡ଼ା ଏବଂ ବାଲେଶ୍ୱରରେ ବିଜେପିର ବିଜୟ ସଂକଳ୍ପ ସମାବେଶରେ ଯୋଗଦେବେ ବୋଲି ଦଳ ପକ୍ଷରୁ କୁହାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହେଲିକପ୍ଟରକୁ ଯାଞ୍ଚ କରିବା ଘଟଣାରେ ସମ୍ପୃକ୍ତ ଥିବା ନିର୍ବାଚନ ପର୍ଯ୍ୟବେକ୍ଷକଙ୍କୁ ନିଲମ୍ବନ କରିବାର ଦିନକ ପରେ ଏହାକୁ ନେଇ ଏବେ ଦେଶରେ ରାଜନୈତିକ ବିତର୍କ ଆରମ୍ଭ ହୋଇଛି। ନିର୍ବାଚନକୁ ମୁକ୍ତ, ଅବାଧ ଓ ନିରପେକ୍ଷ କରିବା ଲକ୍ଷ୍ୟରେ ନିର୍ବାଚନ କମିଶନଙ୍କ ପକ୍ଷରୁ ନିଯୁକ୍ତ ପର୍ଯ୍ୟବେକ୍ଷକ ତାଙ୍କର କର୍ତ୍ତବ୍ୟ ସମ୍ପାଦନ କରିଥିବା ବେଳେ ନିର୍ବାଚନ କମିଶନ କାହିଁକି ଓ କେଉଁ କାରଣ ପାଇଁ ତାଙ୍କୁ ନିଲମ୍ବନ କଲେ ତାହା ସ୍ପଷ୍ଟ କରନ୍ତୁ ବୋଲି ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଦାବି ଉଠିଛି। କଂଗ୍ରେସ ଦଳ ପକ୍ଷରୁ ଏହାର ବରିଷ୍ଠ ନେତା ତଥା ପ୍ରବକ୍ତା ଅହମ୍ମଦ ପଟେଲ କହିଛନ୍ତି ଯେ ନିର୍ବାଚନକୁ ମୁକ୍ତ, ଅବାଧ ଓ ନିରପେକ୍ଷ କରିବା ପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ପ୍ରତିଟି ନିର୍ବାଚନରେ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ପର୍ଯ୍ୟବେକ୍ଷକ ଭାବେ ପାଇଥାନ୍ତି ଏବଂ ନିର୍ବାଚନ ପ୍ରଚାର ପାଇଁ ଯାଉଥିବା ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର କାରକେଡ୍, ହେଲିକପ୍ଟର ଇତ୍ୟାଦିକୁ ଯାଞ୍ଚ କରିବା ହେଉଛି ସେମାନଙ୍କ ଦାୟିତ୍ୱର ଏକ ଅଂଶ। ତେଣୁ ଏହି ପରିପ୍ରେକ୍ଷୀରେ ଓଡ଼ିଶାର ସମ୍ବଲପୁରଠାରେ ନିର୍ବାଚନ କମିଶନରଙ୍କ ପକ୍ଷରୁ ନିଯୁକ୍ତ କର୍ଣ୍ଣାଟକ କ୍ୟାଡରର ବରିଷ୍ଠ ଆଇଏଏସ୍ ଅଧିକାରୀ ମହମ୍ମଦ ମହସିନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହେଲିକପ୍ଟର ଯାଞ୍ଚ କରିବା ଘଟଣାରେ କାହିଁକି ନିଲମ୍ବନ କରାଗଲା ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସ ନେତା ଅହମ୍ମଦ ପଟେଲ। କଟକରେ ବିଜେପି ବିଜୟ ସଂକଳ୍ପ ସମାବେଶରେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଉମା ଭାରତୀ। ଏହି ସଂକଳ୍ପ ସମାବେଶରେ ବିଜେଡି ସରକାର ଉପରେ ପ୍ରବଳ ବର୍ଷିଥିଲେ ଉମା ଭାରତୀ। ଏହାସହ ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ଜନସଭାକୁ ଉଦ୍ବୋଧନ ଦେଇ ଉମା ଭାରତୀ କହିଛନ୍ତି, ପୋଲାଭରମ ପ୍ରକଳ୍ପ ନେଇ ମୋ ନାଁରେ ମିଥ୍ୟା ଅଭିଯୋଗ କରିଥିଲେ ଓଡ଼ିଶା ସରକାର। ସେ ଆହୁରି ମଧ୍ୟ କହିଛନ୍ତି, ନବୀନ ଜଣେ ବିକାଶ ବିରୋଧୀ ବ୍ୟକ୍ତି, ଓଡ଼ିଶାର ବିକାଶରେ ନବୀନ ବାଧକ ସାଜିଛନ୍ତି ବୋଲି ଉମା କହିଛନ୍ତି। ଏହାସହ ଓଡ଼ିଶାର ଲୋକ ପରିବର୍ତ୍ତନ ଚାହୁଁଛନ୍ତି ବୋଲି କହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱକୁ ଓଡ଼ିଶାବାସୀ ଗ୍ରହଣ କରିବାକୁ ଚାହୁଁଛନ୍ତି ବୋଲି ସେ କହିଛନ୍ତି। ମାଲକାନଗିରି ଜିଲ୍ଲାରେ ପାଳିତ ହେଉଛି ଆଦିବାସୀଙ୍କ ଗଣପର୍ବ ଚୈତ ପର୍ବ। ଚାଷୀ ନିପୁଣ ଆଦିବାସୀ ଚାଷ କାର୍ଯ୍ୟ ଆରମ୍ଭ କରିବା ପାଇଁ ଏହି ପର୍ବରେ ନିଜ ଇଷ୍ଟ ଦେବାଦେବୀଙ୍କଠାରୁ ଆଜ୍ଞା ଓ ଆଶୀର୍ବାଦ ସାଉଁଟିଥାନ୍ତି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଜିଲ୍ଲାର ଥପାଗୁଡ଼ା ଓ ପାଦବେଡ଼ା ଅଞ୍ଚଳର ହଜାର ହଜାର ଆଦିବାସୀ ଆନନ୍ଦ ଉଲ୍ଲାସର ସହିତ ଚୈତି ପର୍ବକୁ ପାଳନ କରିଛନ୍ତି। କୁଣ୍ଡଳେଶ୍ୱର ଶୈବପୀଠରେ ପୂଜାର୍ଚ୍ଚନା କରି ଭଗବାନଙ୍କ ଆଶିଷ ଲାଭ କରିଛନ୍ତି। କୋରାପୁଟର ପ୍ରସିଦ୍ଧ ଗୁପ୍ତେଶ୍ୱରଙ୍କ ପୂର୍ବରୁ ଏହି ଅଞ୍ଚଳରେ ପୂଜା ପାଉଥାନ୍ତି ବାବା କୁଣ୍ଡଳେଶ୍ୱର। ତଥାପି ଏଠିକାର ରକ୍ଷଣାବେକ୍ଷଣ ପ୍ରତି ପ୍ରଶାସନ ଦୃଷ୍ଟି ଦେଉନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଫଳରେ ଏହି ପ୍ରସିଦ୍ଧ ଶୈବପୀଠ ଲୋକଲୋଚନକୁ ଆସିପାରୁନାହିଁ। ତେଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଏକ ଦୁର୍ଭାଗ୍ୟଜନକ କଥା ଯେ ଗୁପ୍ତେଶ୍ୱର ମହାପ୍ରଭୁ ଯେତେବେଳଠୁ ପୂଜା ପାଉଛନ୍ତି, ତା ପୂର୍ବରୁ ଏହି କୁଣ୍ଡଳେଶ୍ୱର ମହାଦେବଙ୍କର ପୂଜାର୍ଚ୍ଚନା ଚାଲିଛି। କିନ୍ତୁ ଦୁର୍ଭାଗ୍ୟବଶତଃ ଏହା ଲୋକଲୋଚନକୁ ଯାଇପାରିନାହିଁ। ଆମର ରାଜାଙ୍କ ଅମଳରୁ ଆଜି ପର୍ଯ୍ୟନ୍ତ ଏହାକୁ ପୂଜାର୍ଚ୍ଚନା କରି ଆସୁଛନ୍ତି। ଆଉ ଯେତେବେଳେ କି ଇଂରେଜମାନେ ଥିଲେ, ତା ପୂର୍ବରୁ ମଧ୍ୟ ଆମର ପୂର୍ବପୁରୁଷମାନେ ଏଠି ପୂଜାର୍ଚ୍ଚନା କରୁଥିଲେ।
ଚଳିତ ନିର୍ବାଚନରେ ନା ଏନ୍ଡିଏ ନା ୟୁପିଏ କେହି ଆବଶ୍ୟକ ସଂଖ୍ୟା ପାଇବାରେ ସକ୍ଷମ ହେବ ନାହିଁ। ଦେଶରେ ଏକ ତୃତୀୟ ସାମୁଖ୍ୟ ସରକାର ଗଠନ ହେବାର ସମ୍ଭାବନା ରହିଛି ବୋଲି କହିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏକ ଜାତୀୟ ସ୍ତରର ଗଣମାଧ୍ୟମକୁ ସାକ୍ଷାତକାର ଦେଇ ସେ କହିଛନ୍ତି ଯେ ଏଥର ନିର୍ବାଚନରେ ଉତ୍ତରପ୍ରଦେଶ ଓ ପଶ୍ଚିମବଙ୍ଗର ବିଶେଷ ଗୁରୁତ୍ୱ ରହିବ, କାରଣ ଏହି ଦୁଇ ରାଜ୍ୟ ମୋଟ 122 ସାଂସଦଙ୍କୁ ପଠାଇବ। ଏହି ଦୁଇ ରାଜ୍ୟରେ ବିଜେପି ସେତେଟା ସଫଳତା ପାଇବାର ସମ୍ଭାବନା ନାହିଁ। ସେହିପରି ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାରେ ମଧ୍ୟ ଏନ୍ଡିଏ ଗୋଟିଏ ମଧ୍ୟ ସିଟ୍ ପାଇବାରେ ସକ୍ଷମ ହେବ ନାହିଁ। ପଞ୍ଜାବ ଓ ଦିଲ୍ଲୀରେ ମଧ୍ୟ ବିଜେପିର ସମାନ ଅବସ୍ଥା ହେବ। ତେଣୁ ତୃତୀୟ ସାମୁଖ୍ୟ ହିଁ ସରକାର ଗଢ଼ିବ ବୋଲି ମମତା କହିଛନ୍ତି। ପାକିସ୍ତାନରୁ ସଞ୍ଚାଳିତ ହେଉଥିବା କୁଖ୍ୟାତ ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦ ପଞ୍ଜାବର ଫିରୋଜପୁର ରେଳ ଡିଭିଜନ ଅନ୍ତର୍ଗତ 5ଟି ରେଳ ଷ୍ଟେସନକୁ ବୋମା ବିସ୍ଫୋରଣ କରି ଉଡ଼ାଇ ଦେବାକୁ ଧମକ ଦେବା ପରେ ସମଗ୍ର ପଞ୍ଜାବରେ ଭୟ ଓ ଆତଙ୍କର ବାତାବରଣ ସୃଷ୍ଟି ହୋଇଛି। ଅନ୍ୟପକ୍ଷରେ ଆତଙ୍କବାଦୀ ସଂଗଠନ ଜୈଶର ଏହି ଧମକ ପରେ ପଞ୍ଜାବରେ ହାଇ ଆଲର୍ଟ ଜାରି କରାଯିବା ସହ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଜାତୀୟ ସ୍ତରର ସମ୍ବାଦଭିତ୍ତିକ ପତ୍ରିକା ଇଣ୍ଡିଆ ଟୁଡେରେ ପ୍ରକାଶିତ ଏକ ରିପୋର୍ଟରୁ ପ୍ରକାଶ ଯେ ପଞ୍ଜାବର ଫିରୋଜପୁର ରେଳ ଡିଭିଜନର ଆଞ୍ଚଳିକ ପ୍ରବନ୍ଧକ ବିବେକ କୁମାରଙ୍କ ନିକଟକୁ ଜୈଶ ଏ ମହମ୍ମଦର ଏରିଆ କମାଣ୍ଡର ମନସୁର ଅହମ୍ମଦ ଏକ ପତ୍ର ପଠାଇଛି। ପଞ୍ଜାବର ଫିରୋଜପୁର ରେଳ ଡିଭିଜନ ଅନ୍ତର୍ଗତ ଏହି 5ଟି ଷ୍ଟେସନକୁ ଆସନ୍ତା ମେ 13 ତାରିଖରେ ଉଡ଼ାଇ ଦିଆଯିବ ବୋଲି ଲେଖିଥିବା ପତ୍ରରେ ଖୋଲା ଧମକ ଦେଇଛି ଆତଙ୍କବାଦୀ ମନସୁର। ପୁଣି ପାକିସ୍ତାନକୁ ଝଟକା। ଆସନ୍ତାକାଲିଠାରୁ ଜମ୍ମୁ କାଶ୍ମୀରର ନିୟନ୍ତ୍ରଣ ରେଖାରେ କୌଣସି ବାଣିଜ୍ୟ କାରବାର ନ କରିବାକୁ ନିଷ୍ପତ୍ତି। ଏନେଇ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ପକ୍ଷରୁ ତୁରନ୍ତ ରଦ୍ଦନାମା ଜାରି କରାଯାଇଥିବା ସୂଚନା ମିଳିଛି। ତେବେ ସୀମାପାର ବାଣିଜ୍ୟ ପଥକୁ ପାକିସ୍ତାନରେ ଥିବା ତତ୍ତ୍ୱମାନେ ବେଆଇନ ଅସ୍ତ୍ରଶସ୍ତ୍ର, ମାଦକ ଦ୍ରବ୍ୟ ଏବଂ ଜାଲ ନୋଟ ଆଦି କାରବାର ଯୋଗୁଁ ଏହାର ଅପବ୍ୟବହାର କରାଯାଉଛି। ତେଣୁ ଏନେଇ ସବିଶେଷ ରିପୋର୍ଟ ପାଇବା ପରେ ଭାରତ ସରକାରଙ୍କ ପକ୍ଷରୁ ଏଭଳି ନିଷ୍ପତ୍ତି ନେବାକୁ ପିଆଇବି ପକ୍ଷରୁ କୁହାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାୟୋପିକ୍ରେ ମୋଦିଙ୍କ ଭୂମିକାରେ ଅବତୀର୍ଣ୍ଣ ହୋଇଥିବା ବଲିଉଡ୍ ଅଭିନେତା ବିବେକ ଓବରାଇ ଚଳଚ୍ଚିତ୍ରର ରିଲିଜ୍ ନେଇ ଗୁରୁବାର ନିର୍ବାଚନ କମିଶନରଙ୍କୁ ଭେଟିଛନ୍ତି। ନିର୍ବାଚନ କମିଶନଙ୍କୁ ଭେଟିବା ପରେ ବିବେକ କହିଛନ୍ତି, ପୋଲ୍ ପ୍ୟାନେଲ ବୁଧବାର ଦିନ ପୁରା ବାୟୋପିକ୍ ଦେଖିଛନ୍ତି ଓ ଚଳଚ୍ଚିତ୍ରକୁ ସକାରାତ୍ମକ ଇଙ୍ଗିତ ଦେଇଛନ୍ତି। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀଙ୍କ ବାୟୋପିକ୍ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରୁଛି ବୋଲି ବିରୋଧୀମାନେ ସୁପ୍ରିମକୋର୍ଟରେ ଅଭିଯୋଗ ଆଣିଥିଲେ। ସମ୍ପୂର୍ଣ୍ଣ ଚଳଚ୍ଚିତ୍ରକୁ ଦେଖିବା ପାଇଁ କୋର୍ଟ ନିର୍ବାଚନ କମିଶନଙ୍କୁ ସୋମବାର ନିର୍ଦ୍ଦେଶ ଦେଇଥିଲେ। ବୁଧବାର ନିର୍ବାଚନ କମିଶନ ଚଳଚ୍ଚିତ୍ରଟିକୁ ଦେଖିବା ପରେ ଏକ ମୁଦ୍ଦା ଲଫାପାରେ କୋର୍ଟଙ୍କ ନିକଟକୁ ରିପୋର୍ଟ ପଠାଇଥିଲେ। ଆଲିଆ ଭଟ୍ଟ ଏବଂ ବରୁଣ ଧାୱନଙ୍କ ଯୋଡ଼ି ପୁଣି ଥରେ ବକ୍ସ ଅଫିସରେ ଧମାଲ କରିଛି। ବୁଧବାର ରିଲିଜ୍ ହୋଇଥିବା ଫିଲ୍ମ କଲଙ୍କର କଲେକ୍ସନ କେସରୀ ଗଲିବୟକୁ ପଛରେ ପକାଇ ସବୁଠାରୁ ବଡ଼ ଓପନିଂ କରିଛି। ଏହା ପ୍ରଥମ ଦିନରେ ଜବରଦସ୍ତ ଇନକମ୍ କରିଛି। ଫିଲ୍ମ ପ୍ରଥମ ଦିନରେ 21 କୋଟି 60 ଲକ୍ଷ ଟଙ୍କାର ବ୍ୟବସାୟ କରିଛି। ମଲ୍ଟି ଷ୍ଟାରର ଏହି ଫିଲ୍ମରେ ମୁଖ୍ୟ ଭୂମିକାରେ ବରୁଣ, ଆଲିଆ, ମାଧୁରୀ ଦୀକ୍ଷିତ, ସଞ୍ଜୟ ଦତ୍ତ, ଆଦିତ୍ୟ ରାୟ କପୁର ଓ ସୋନାକ୍ଷୀ ସିହ୍ନା ମୁଖ୍ୟ ଭୂମିକାରେ ଅଛନ୍ତି। ଏହି ସିନେମାରେ ଦୀର୍ଘ 20 ବର୍ଷ ପରେ ପରଦାରେ ଦେଖିବାକୁ ମିଳିଛି ମାଧୁରୀ ଦୀକ୍ଷିତ ଏବଂ ସଞ୍ଜୟ ଦତ୍ତଙ୍କ ଯୋଡ଼ି। ଏଥିରେ ଦୁଇ ପୁଅଙ୍କ ବାପା ଭୂମିକାରେ ସଞ୍ଜୟ ଦତ୍ତ ନଜର ଆସୁଛନ୍ତି। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।